ମମତା ଏଚ୍ଆଇଏମ୍ସି ପ୍ରକଳ୍ପ ଜାଗୃତି ଦ୍ୱାରା ବରଗଡ଼ ଜିଲ୍ଲାର ବରପାଲି ଓ ସୋହେଲା ବ୍ଲକର 20ରୁ 25ଟି ଗ୍ରାମରେ ମୁନି ଅଭିଯାନ micro nutrient uptake and nutrition increment କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭବତୀ, ପ୍ରସୂତି ଏବଂ କିଶୋରୀ ବାଳିକାମାନଙ୍କୁ ଉପଯୁକ୍ତ ପୋଷଣ ବିଷୟରେ ସମ୍ୟକ ଧାରଣା ଦେବା। କାର୍ଯ୍ୟକ୍ରମରେ ପୋଷଣ ବଗିଚା ଉପରେ 20ଟି ଗ୍ରାମର ଲୋକମାନଙ୍କୁ ଚିହ୍ନଟ କରାଯାଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ମମତା ସଂସ୍ଥାର ରିଜନାଲ ମ୍ୟାନେଜର ମିଷ୍ଟର ରୋହିତ ପ୍ରଧାନ କରିଥିଲେ। ସେ ଲୋକମାନଙ୍କୁ ବୁଝାଇଥିଲେ ଯେ ଆଜିର ଦିନରେ ଆମେ କେମିତି ଭାବରେ ଜୈବିକ ଉପାୟରେ ପରିବା ଜମିରେ ଲଗାଇବା, ରାସାୟନିକ ସାରର ବ୍ୟବହାର ନ କରିବା। ରାସାୟନିକ ସାରର ବ୍ୟବହାରରେ ହେଉଥିବା ପରିବା ଖାଇଲେ ଆମ ଦେହ ପାଇଁ ବହୁ ଖରାପ। ଏହାଦ୍ୱାରା ହୃଦଘାତ, ସୁଗାର, ରକ୍ତଚାପ ବଢ଼ିବା ଲାଗିଛି। ତେଣୁ ଆମେ ସାରର ବ୍ୟବହାର ନ କରି ଘରେ ଜୈବିକ ଖତ ତିଆରି କେମିତି କରିବା, ତାହା ମଧ୍ୟ ଶିଖାଇଥିଲେ। ଏଥିସହିତ ସେମାନଙ୍କୁ 20 ପ୍ରକାରର ମଞ୍ଜି ଦେବା ପାଇଁ କୁହାଯାଇଥିଲା, ଯାହା ସେମାନେ ନିଜ ବାଡ଼ି ପଛପଟେ ଲଗାଇ ପାରିବେ। ତତ୍ସହିତ ଆମେ ଆମର ଦୈନନ୍ଦିନ ଜୀବନରେ ତେଲର ବ୍ୟବହାର ବହୁତ କମ୍ କରିବା ଉଚିତ। ଏହା ବ୍ୟତୀତ ପଥପ୍ରାନ୍ତି ନାଟକ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଥିଲା। ନିଜ ଘରେ ନିଜ ପରିବା ଲଗାଇ ନିଜେ ଖାଇବା ଏବଂ ବେଶୀ ଉତ୍ପାଦନ ହେଲେ ସେଥିରୁ ବଜାରରେ ମଧ୍ୟ ବିକ୍ରୟ କରି ଲାଭବାନ ହୋଇପାରିବା। ଏ କାର୍ଯ୍ୟକ୍ରମକୁ ମମତାର ଜିଲ୍ଲା ସଂଯୋଜକ ଶ୍ରୀମତୀ ଅଦିତି ଜାନାଙ୍କ ସହ ମମତାର ସମସ୍ତ ବିଏସ୍ ଯଶୋବନ୍ତ ପୂଜାରୀ, ସୌମ୍ୟ ବାରିକ, ଓଆରଡବ୍ଲ୍ୟୁ ହିରସିଂହ ଭୋଇ, ହିରୋଜି ପ୍ରଧାନ, ମହାଦେବ ଭୋଇ, ପ୍ରହ୍ଲାଦ ପାଣିଗ୍ରାହୀ, ଆଲୋକ ମେହେର, ମୁକେଶ ଚୌହାନ, ଘନଶ୍ୟାମ ଭୋଇ, ଜୀବର୍ଦ୍ଧନ ସାହା ସମସ୍ତେ ମିଶି ସଫଳ ଭାବେ ପରିଚାଳିତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।